I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଅନଲାଇନ୍ ଅର୍ଡ଼ର ହେଇଥିଲା କିଛି ଜିନିଷ, ତାକୁ ମୁଁ ଦେଖେଇବି ଆପଣଙ୍କୁ, ଅନବକ୍ସିଂ କରିବି। ଏଠି ଆପଣ ଦୁଇଟା ଲଗେଇ ପାରିବେ କାନ୍ଥରେ କଣ୍ଟା। ତାର ପଛପଟଟା ଏମିତି। ଏବେ ଆଉ ଗୋଟେ ଜିନିଷ ଦେଖିବା। ଏଇଟା ହେଉଛି perfume.
Men Engage perfume spray.
Buy one get one free.
ମୁଁ ଯାଇଥିଲି ମାଛ ଆଣିବାକୁ, ମାଛ ନେଇକି ଆସିଲି। ରାସ୍ତାରେ ଜଣଙ୍କ ସାଙ୍ଗରେ କଥା ହେଉଥିଲି, ସେ ଦୁଇଟା ବିଲେଇ ମୋତେ ପାଇଗଲେ। ସେ ବିଲେଇ ମୋତେ ମାଛ ବାସ୍ନାରେ ମୋତେ ଛାଡ଼ୁନାହାନ୍ତି। ମୁଁ ମାଛ ବ୍ୟାଗ୍ଟା ଧରିଛି, ସେମାନେ ମୋ ଉପରକୁ ଡେଇଁ ପଡ଼ୁଛନ୍ତି କେମିତି ମାଛ ଖାଇବେ ବୋଲି। ଦେଖନ୍ତୁ, ମୁଁ କଥା ହେଉଥିଲି ତାଙ୍କ ସାଙ୍ଗରେ, ତ ସେମାନେ ମୋତେ ଛାଡ଼ୁନାହାନ୍ତି ଜମା ତାଙ୍କୁ ମାଛ ବାସ୍ନାରେ। ଇଏ ହେଉଛି ତାଙ୍କ କୁକୁର, ମୁଁ ଯାହାଙ୍କ ସାଙ୍ଗରେ କଥା ହେଉଥିଲି। ଦେଖ, ମୋ ଗାଡ଼ି ଉପରେ ଚଢ଼ି ଯାଇଛନ୍ତି। ମୋ ଗାଡ଼ିରେ ମୁଁ ନେଇକି ଆସିଥିଲି, ତାର ବାସ୍ନାରେ ସେମାନେ ତା ଉପରେ ଚଢ଼ି ଯାଇଛନ୍ତି। ଏଇଠି ଆସିଲା ତ ମୁଁ ବହୁତ କଷ୍ଟରେ ତାଙ୍କୁ ଘୋଡ଼େଇ ଦେଇକି ଯାଇଥିଲି, ତଥାପି ଘର ଯାଏଁ ବାସ୍ନାରେ ବୁଲି ବୁଲି ପଳେଇ ଆସିଥିଲେ ସେମାନେ।
ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼।
କ୍ୟୁଟ୍ ବିଲେଇ ଦୁଇଟା ହେଇଛନ୍ତି।
ଫ୍ରେଣ୍ଡସ୍, ଆଜି ଆମର ଘରେ ମାଛ ତରକାରୀ ହେଇଛି, ଦେଖନ୍ତୁ। ଏଇଟା ହଉଛି ଆମ ମାଛ। ଏଇଟା ଦେଖନ୍ତୁ, ମାଛ ମୁଣ୍ଡଟା ଭାଙ୍ଗି ଯାଇଛି। ଏଇଟା ହଉଛି ମାଛ ମୁଣ୍ଡ। ଛାଡ଼େ ନା। ଏଇଟା ହଉଛି ଆମ ମାଛ।
ଖା ଖା।
ଏଇଟା ହଉଛି ଆମ ଭଲ ଲାଗୁଛି ଖାଇବା।
ଏଇଟା ହଉଛି ମାଛ।
ଏଇଟା ହଉଛି ମାଛ।
ପଛକୁ କରୁନୁ, କ୍ୟାମେରା ଭିତରକୁ ପୁରେଇ ଦେବୁ ନା କ'ଣ?
ଦେଖନ୍ତୁ, ଏଇଟା ହଉଛି ଫିସ୍, FID fish.
ଖା ଖା। କି ଫିସ୍?
ଏଇଟା ଗୋଟେ ଆପଣଙ୍କ ପାଇଁ।
କ୍ୟାମେରା ଭିତରେ ପୁରେଇ ଦେବୁ ଆଣିକି ନା କ'ଣ? ସେଇଠି ଦେଖୁନୁ।
ଏଇଟା ହଉଛି ଆପଣଙ୍କ ପାଇଁ। ଏଇଟା ହଉଛି ଆପଣଙ୍କ ପାଇଁ।
ଖା।
ଏବେ ତାକୁ କର।
ଜଲ୍ଦି ଖା।
ମୋର ଗୋଟେ ଖାଇବା ଭିଡ଼ିଓ କର। ହଁ।
କ'ଣ ହେଲା?
ମୋର ଗୋଟେ ଖାଇବା ଭିଡ଼ିଓ କର।
ଆଉ ମୁଁ କ'ଣଟା କରୁଛି?
ମୋ ଶାଢ଼ୀ।
ହେଁ?
ଶାଢ଼ୀ।
ପାଗଳ। ଖାଉଛି ଫିସ୍ଟାକୁ ଛଡ଼େଇ ଛଡ଼େଇ।
फिश का स्पेलिंग क्या होता है?
FISH।
FISH। Friends, fish का स्पेलिंग है FIFFISH।
हाँ।
तो हम स्टार्ट करते हैं। ଏଟା ହଉଛି ଆପଣ ପାଇଁ।
ପାଇଁ।
ତାର ଭିଡ଼ିଓ ଅଛି।
ମମ୍ମି, ମାର। Gimme.
ନା।
ଯା। ତୁ ତ ନିଜେ ଖାଇବୁ, ତୋତେ ତ କେହି ଖୁଆଇବା ଦରକାର ବି ନାହିଁ। ଖା ଜଲ୍ଦି।
କାକୁଡ଼ି ଖାଉନୁ?
ଆଉ
No, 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 no.
ହୁଁ।
ଆପଣ ଟିକେ ଖାଆନ୍ତୁ। ଆରେ ମମ୍ମି, କର। ଆପଣ ଟିକେ ଖାଆନ୍ତୁ।
ଆପଣଙ୍କ ପାଇଁ।
ଖାଇଦେଲେ ସେ। ସମସ୍ତେ ଖାଇଦେଲେ।
ଆପଣ ଟିକେ
କହୁଛନ୍ତି ବଢ଼ିଆ ହେଇଛି।
ଆପଣ ଟିକେ କାକୁଡ଼ି ଖାଆନ୍ତୁ।
ଆପଣଙ୍କ ପାଇଁ।
ଆପଣ ଟିକେ ମାଛ ଖାଆନ୍ତୁ।
ଖେଳୁଛୁ, ଖେଳୁଛୁ।
ଆପଣ ଟିକେ ଭାତ ଖାଆନ୍ତୁ, ଭୋକ ଲାଗିଥିବ ଆଉ ଟିକେ।
ପୁରେଇ ଦେ, କ୍ୟାମେରା ହିଁ ଖାଇଦେ।
ଖାଇବ? ଲୋ, ଟିକେ ମୋ ଆରେ, ମୋ ହାତ ଟିକେ।
ନିଲୁ, ନି ନି ନି। ନାଇଁ, ତୋ ହାତରୁ ଟିକେ ଖାଇବି।
ନେ ଧର ମୋ ହାତରୁ।
ହଁ, ମୁଁ ଦେଲୁ।
ନା, ନେ ମୋ ହାତରୁ।
ଆ।
ଆପଣ ଟିକେ ଖାଆନ୍ତୁ।
ଆପଣଙ୍କ ପାଇଁ।
ଆପଣ ଟିକେ ଖାଆନ୍ତୁ।
ଆପଣଙ୍କ ପାଇଁ।
ଆପଣ ଟିକେ ଖାଆନ୍ତୁ।
ଆପଣଙ୍କ ପାଇଁ।
କ'ଣ ହେଲା?
ଆରେ, ଆମର ଯୋଉ ବହୁତ ଲାଇକ୍ସ ହେଲାଣି, ଲୋକ ସବୁ ଦେଖିଲେଣି, ସବୁ ଲୋକ ଆମ ଭିଡ଼ିଓ ଦେଖିବେ।
ସେତିକି, ସେତିକି।
ଆପଣ ଟିକେ ଖାଆନ୍ତୁ।
ଆପଣଙ୍କ ପାଇଁ।
ସେତିକି, ତାଙ୍କ ପେଟ ପୁରିଗଲାଣି, ସମସ୍ତଙ୍କ ପେଟ ପୁରିଗଲାଣି।
ଆପଣଙ୍କ ପାଇଁ।
ପଡ଼ିଯିବ ଏପଟେ।
ଆପଣ ଟିକେ ଖାଆନ୍ତୁ।
ଆରେ, ପଡ଼ିଯିବ।
ଆପଣଙ୍କ ପାଇଁ। ନା ନା ନା।
ଆପଣ ଟିକେ ଖାଆନ୍ତୁ, ଜୁସ୍ ପିଅନ୍ତୁ ଆପଣ ପାଇଁ।
ନାଇଁ, ହସୁଛୁ କାହିଁକି?
ନାଇଁ, ଆଉ
ଲୋକ
ଏ ନେ, ଆଉ ଟିକେ, ଆଉ ଟିକେ।
ତାପରେ ଲାଷ୍ଟ।
ଆଉ ଟିକେ। ଆଉ ଏତିକି ଭାତ ଅଛି, ଖାଇବେ। ଏତିକି ଭାତ ଅଛି, ଏତେ ଗୁଡ଼େ ଭାତ ଆହୁରି ଅଛି, ଏତେ ଗୁଡ଼େ ଭାତ ଅଛି। ସିଏ ଖାଇଦେଲାଣି ସବୁ, ତୁ ଖାଇ। ଆରେ, ଖୁଆଇ ଦଉଛି ନେ, ନିଜେ ଖାଇବୁ ତ। ଆଉ ସେ ସେମିତି କ'ଣ ଟାଣୁଛୁ, ଏକା ଏକାଠି କରୁଛୁ? ଖାଆନି ସେମିତି ଭୋକରେ। କ'ଣ ପାଇଁ ଖାଉନୁ?
ଖାଇବେ ତୁ ମାଛ। ଆଉ କ'ଣ ବିଲେଇ ନା କ'ଣ କଥା କହୁଛୁ? ଏ ଗଳି ପଡ଼ିବ, ବାଡ଼େଇ ଦେବି। ସେଟା ଖାଇବା ଜିନିଷ, ଗଳି ପଡ଼ିବ।
ମମି, ଖାଇବାକୁ ଦଉନି।
ଏ ଧନ, ଖାଇବାକୁ ଦେ ଟିକେ। ଆଉ ଥରେ କହ।
ମମି, ସେଇଠି କିଏ ଚେୟାର ବଇଛି? କଣରେ କିଏ ବଇଛି?
ଆରେ ନେ।
କିଏ ବଇଛି ସେଇଠି ଟେବୁଲ ଉପରେ?
ସେମିତି ହଉନି।
ଉପରେ କିଏ ବଇଛି? ଛାତ ପଡୁଛି।
ପଳେଇବି।
ଗଲୁ।
ତୋରି କାନ୍ଧରେ ବସିବୁ, ତୋରି କାନ୍ଧରେ ଯାଇକି ବସିବୁ। ଡରେଇବି।
ଛାତ ଉପରେ କିଏ ବଇଛି?
ମଶା ପଳେଇଲା।
କୋଉଠି ପଳେଇକି ଦେଖିଲୁ? ଗୋଟେ ଭାଗିଲୁ ମୁଁ ତ ଏମିତି।
ଆଇଲା ସବୁ ଦେଖ ପଛରେ।
ମମି।
ତଳ
ମୁଁ ସାଙ୍ଗରେ କିଏ ଛାତ ଉପରେ ବଇଛି?
କିଏ ବଇଛି?
ଛାତ ଉପରେ କିଏ?
ନାକ ପଟେ ବାସିବ, ବନ୍ଦ ହେଇଯିବ, ସେ ଠକିକି ପଡ଼ିଯିବ ସେ ଖାଇଲା ବେଳେ କେତେ କେତେ ଭାତ ତଣ୍ଟିରେ ଲାଗିବ।
ଏ ଖାଇବା ଖାଉଛି।
ସେ ଭାତ ଯେଡ଼େ ବଡ଼ ହେଇଗଲା, ସେ ନାକରେ ବନ୍ଦ ହେଇଯିବ, ଖତମ।
ଏବେ ହଉଛି।
ଖାଇଲା ବେଳେ ହସନ୍ତି। ହସୁଛି।
ସେ ଦେଖିଛୁ ତାକୁ? ଚିହ୍ନିଛୁ କିଏ ସେ? ହଁ।
ସେଠି କଣ ସବୁ ବନ୍ଧା ହେଲାଣି?
କିଏ?
ଟେଣ୍ଟ କଣ ବାହାଘର ହବ ନା କଣ?
ଭୂତ।
ବାହାଘର ଏବେ ନାହିଁ।
ଦେଖିଛୁ ତାକୁ କୋଉଠି?
ଆଉ କ'ଣ?
କରିକି ଆସୁଛି, ରହିତା। ହଁ, ତୁ କଣ କଣ କରିଛି ସେ ସବୁ?
ତା ନଖ ବଡ ବଡ।
ଆଉ କଣ କରିଛି? ଚୁଟି ଫୁଟି ଦଉଛି?
ଚୁଟି ପୁରା ମୁହଁରେ ଫୁହରେ ଲାଗିଛି। ସେ ବଡ ହବଲି ମେ ରହେ।
ହବଲି। ହବଲି।
ଏବେ ରହ, ମୁଁ ଏବେ କହିବି।
ଏବେ ରହ।
ବାପା, ଆଜି ସବୁ ଲେଖିଛି ଲେଖିଛି।
ସବୁ ଲେଖିଛି? କଣ ପ୍ରମାଣ ଅଛି ସବୁ ଲେଖିଛି?
ମାନେ ଠିକ ଠିକ ଲେଖିଛି।
କେମିତି ଠିକ ଠିକ ମ୍ୟାଡ଼ାମ କହିଲେ?
ଆରେ ମ୍ୟାଡ଼ାମ କିଛି କହିଲେନି, ମୁଁ ମା ଠିକ ଠିକ ଲେଖିଛି।
ଆଉ ଦେଖିବା ରେଜଲ୍ଟ ବାହାରୁ।
ରେଜଲ୍ଟ